ଆଜି ସକାଳେ କ୍ରାଇମବ୍ରାଞ୍ଚ ଆସିଥିଲେ। ସେ ତ କଣ୍ଟିନ୍ୟୁ ଆସୁଛନ୍ତି, ସେମାନେ ତାଙ୍କର ଇଏ ଫର୍ମାଲିଟିସ୍ କରୁଛନ୍ତି ସବୁ। ଆଜି ଆସିଥିଲେ ସେମାନେ, ମୋତେ ଖାଲି ଆମକୁ ଏଭିଡେନ୍ସ ହିସାବରେ ରଖିଲେ। ରଖିକି ସବୁ ଘର ତନ୍ନ ତନ୍ନ କରି ଯାଞ୍ଚ କଲେ। ଯାଞ୍ଚ କଲେ, କିଛି ପାଇଲେନି। କିଛି ମେଡ଼ିସିନ, କାଗଜପତ୍ର, ତାଙ୍କର ପ୍ରେସକ୍ରିପସନ୍ ଏସବୁ ପାଇଲେ। ବ୍ୟାଙ୍କ ଆକାଉଣ୍ଟ କିଛି ନେଲେ, ସେ ଜିନିଷ ନେଇଗଲେ।
ଆପଣଙ୍କୁ କିଛି ପଚରା ଉଚରା କଲେ?
ଆମକୁ ପଚାରି ନାହାନ୍ତି। କହିଲେ ଆମର ଫୋନ୍ ନମ୍ବର ନେଇଛନ୍ତି, କହିଲେ ଦରକାର ପଡ଼ିଲେ ଆମେ ଆପଣଙ୍କୁ ଡକେଇବୁ, ଡକେଇଲେ ଆପଣ ଆସିବେ ବୋଲି କହିଛନ୍ତି। ସେ ଗୋପାଳ ଦାସ ଜଣେ ବହୁତ ଭଦ୍ର ନମ୍ର ବ୍ୟକ୍ତି ଆଉ ପୁରା cool and calm and quiet ଲୋକ ସେ, ବହୁତ ଜେଣ୍ଟଲମ୍ୟାନ୍ ସେ ଜଣେ। ଆଉ ସେ ହଠାତ୍ କିନା ଏମିତି କ'ଣ ହେଲା, ଆମେ ବି ଚିନ୍ତା କରିପାରୁ।
ତାଙ୍କ ଦେହ ଖରାପ ଥିବା କଥା ଆପଣ ସେ ବିଷୟରେ?
ହଁ, ମୁଁ ତ 100% ଜାଣିଛି ତାଙ୍କର ଦେହ ଖରାପ ଅଛି। ସିଏ ଯେତେବେଳେ ଆସନ୍ତି, ତାଙ୍କ ବ୍ୟବହାରରେ ତାଙ୍କର ଫରକ ଦେଖାଯାଏ। ସେ ଆସିଲେ ମୋତେ ଜେନେରାଲି ନମସ୍କାର ଭାଇନା ବୋଲି କହିବେ। ଯେତେବେଳେ ତାଙ୍କର ପାଗଳ ଉଠି ଯାଇଥିବ, ସେ ରାସ୍ତାଘାଟ କୋଉଠି ଦେଖିବେନି, ପୁରା ସାଷ୍ଟାଙ୍ଗ ପ୍ରଣାମ କରି ସେ ଶୋଇପଡ଼ନ୍ତି ତଳେ। ଆଜି ସକାଳେ କ୍ରାଇମବ୍ରାଞ୍ଚ ଆସିଥିଲେ। ସେ ତ କଣ୍ଟିନ୍ୟୁ ଆସୁଛନ୍ତି, ସେମାନେ ତାଙ୍କର ଇଏ ଫର୍ମାଲିଟିସ୍ କରୁଛନ୍ତି ସବୁ। ଆଜି ଆସିଥିଲେ ସେମାନେ, ମୋତେ ଖାଲି ଆମକୁ ଏଭିଡେନ୍ସ ହିସାବରେ ରଖିଲେ। ରଖିକି ସବୁ ଘର ତନ୍ନ ତନ୍ନ କରି ଯାଞ୍ଚ କଲେ। ଯାଞ୍ଚ କଲେ, କିଛି ପାଇଲେନି। କିଛି ମେଡ଼ିସିନ, କାଗଜପତ୍ର, ତାଙ୍କର ପ୍ରେସକ୍ରିପସନ୍ ଏସବୁ ପାଇଲେ। ବ୍ୟାଙ୍କ ଆକାଉଣ୍ଟ କିଛି ନେଲେ, ସେ ଜିନିଷ ନେଇଗଲେ।
ଆପଣଙ୍କୁ କିଛି ପଚରା ଉଚରା କଲେ?
ଆମକୁ ପଚାରି ନାହାନ୍ତି। କହିଲେ ଆମର ଫୋନ୍ ନମ୍ବର ନେଇଛନ୍ତି, କହିଲେ ଦରକାର ପଡ଼ିଲେ ଆମେ ଆପଣଙ୍କୁ ଡକେଇବୁ, ଡକେଇଲେ ଆପଣ ଆସିବେ ବୋଲି କହିଛନ୍ତି। ସେ ଗୋପାଳ ଦାସ ଜଣେ ବହୁତ ଭଦ୍ର ନମ୍ର ବ୍ୟକ୍ତି ଆଉ ପୁରା cool and calm and quiet ଲୋକ ସେ, ବହୁତ ଜେଣ୍ଟଲମ୍ୟାନ୍ ସେ ଜଣେ। ଆଉ ସେ ହଠାତ୍ କିନା ଏମିତି କ'ଣ ହେଲା, ଆମେ ବି ଚିନ୍ତା କରିପାରୁ।
ତାଙ୍କ ଦେହ ଖରାପ ଥିବା କଥା ଆପଣ ସେ ବିଷୟରେ?
ହଁ, ମୁଁ ତ 100% ଜାଣିଛି ତାଙ୍କର ଦେହ ଖରାପ ଅଛି। ସିଏ ଯେତେବେଳେ ଆସନ୍ତି, ତାଙ୍କ ବ୍ୟବହାରରେ ତାଙ୍କର ଫରକ ଦେଖାଯାଏ। ସେ ଆସିଲେ ମୋତେ ଜେନେରାଲି ନମସ୍କାର ଭାଇନା ବୋଲି କହିବେ। ଯେତେବେଳେ ତାଙ୍କର ପାଗଳ ଉଠି ଯାଇଥିବ, ସେ ରାସ୍ତାଘାଟ କୋଉଠି ଦେଖିବେନି, ପୁରା ସାଷ୍ଟାଙ୍ଗ ପ୍ରଣାମ କରି ସେ ଶୋଇପଡ଼ନ୍ତି ତଳେ।